ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଦେବଗଡରେ ଜାତିୟ ମଧୁମେହ ଦିବସ 2018 ପାଳିତ।
ଆଜି ପୂର୍ବାହ୍ନରେ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଜାତିୟ ମଧୁମେହ ଦିବସ 2018 ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମନୋଜ କୁମାର ଉପାଧ୍ୟାୟ, ଭାରପ୍ରାପ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମହେଶ ମୋହନ ପଣ୍ଡା, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗଙ୍ଗାଧର ପ୍ରଧାନ, ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ପରିଚାଳକ ମନୋରଞ୍ଜନ ସାହୁ, ରଘୁନାଥ ନାୟକ, ସମରେନ୍ଦ୍ରନାଥ ମିଶ୍ର, ଅନିତା ସାହୁ, ଲୋପାମୁଦ୍ରା ପ୍ରଧାନ, ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ କେନ୍ଦ୍ରର ପ୍ରଶିକ୍ଷାର୍ଥୀ ଓ ଅନ୍ୟାନ୍ୟ କର୍ମୀ ଯୋଗ ଦେଇଥିଲେ। ଏହି ଦିବସ ପାଳନ ଅବସରରେ ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷାର୍ଥୀମାନଙ୍କୁ ନେଇ ଏକ ସଚେତନତା ପଦଯାତ୍ରା ସହର ପରିକ୍ରମା କରାଯାଇଥିଲା ଏବଂ ଏକ ଆଲୋଚନା ଚକ୍ର ଜିଲ୍ଲା ତାଲିମ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଆଲୋଚନା ଚକ୍ରରେ ସ୍ୱାସ୍ଥ୍ୟ ଅଧିକାରୀମାନେ ମଧୁମେହ ରୋଗର ଲକ୍ଷଣ, କାରଣ, ପ୍ରତିକାର ଓ ଦୂରୀକରଣ ବିଷୟରେ ସଚେତନ କରିଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ସରକାରଙ୍କ ତରଫରୁ ପ୍ରତି ଗ୍ରାମ୍ୟ ସ୍ୱାସ୍ଥ୍ୟ ଓ ପୁଷ୍ଟି ଦିବସ ଉପ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ମହକୁମା ଚିକିତ୍ସାଳୟରେ ମାଗଣାରେ ମଧୁମେହ ପରୀକ୍ଷା କରାଯାଉଛି ଓ ମାଗଣାରେ ଔଷଧ ପ୍ରଦାନ କରାଯାଉଛି। ପରିଶେଷରେ ମନୋରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଡାଇବେଟିସ୍ ହେବନି, ଡାଇବେଟିସ୍ ନିରାକରଣ କରିହେବ, ସେ ବିଷୟରେ ତାଙ୍କୁ ସଚେତନ କରିବା, ଏଇଟା ହେଉଛି ଆଜି ଦିବସର ମୁଖ୍ୟ ଲକ୍ଷ୍ୟ। ଆପଣ ଜାଣିଥିବେ, ବର୍ତ୍ତମାନ ସାରା ବିଶ୍ୱରେ 400 ମିଲିୟନରୁ ଅଧିକ ମଧୁମେହ ରୋଗୀ ଅଛନ୍ତି। ଭାରତର ସ୍ଥାନ ପୃଥିବୀରେ ଦ୍ୱିତୀୟ ସ୍ଥାନରେ ଅଛି, ଯେଉଁଠି 90 ମିଲିୟନ ମଧୁମେହ ରୋଗୀ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଯାହା ଭାବୁଛୁ, କିଛି ଦିନ ପରେ ଯେଉଁ ପ୍ରଥମ ସ୍ଥାନରେ ଯେଉଁ ଚୀନ ଅଛି, ଯାହାର ବର୍ତ୍ତମାନ 100 ମିଲିୟନ ଉର୍ଦ୍ଧ୍ୱ ଡାଇବେଟିସ୍ ରୋଗୀ ଅଛନ୍ତି, ହୁଏତ ଭାରତ ବି ତାଙ୍କୁ ଟପି ଯାଇପାରେ। ତେଣୁ ଯଥାଶୀଘ୍ର ଆମେ ଆର ନିରାକରଣ ନ କରିପାରିଲେ, ଏ ରୋଗ ନିରାକରଣ ନ କରିପାରିଲେ ଆମେ ବହୁତ ଅସୁବିଧାରେ ପଡ଼ିବା ଏବଂ ସେଥିଲାଗି ଆମର ଆର୍ଥିକ ସ୍ତରରେ ହେଉ, ୱାର୍କ ଏଫିସିଏନ୍ସି ହେଉ, ବହୁତ କମିଯିବ, ଯାହାଫଳରେ ଆମେ ଦେଶର ବହୁତ ଅର୍ଥନୈତିକ ଅବନତି ଘଟିବ। ତେଣୁ ଆଜିର ଏଇ ଦିବସରେ ଆମେ ସେମାନଙ୍କୁ କେମିତି ସୁସ୍ଥ ଜୀବନଶୈଳୀ, ସୁସ୍ଥ ଖାଦ୍ୟପେୟ ଏବଂ ମେଡ଼ିସିନ୍ସ କେମିତି ୟୁଜ୍ କରିବେ, ସେଥିଲାଗି ତାଙ୍କୁ ଆମେ ସଚେତନ କରିବା। ରୋଗୀମାନଙ୍କୁ କରି ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେବା ଫଳରେ ସେମାନଙ୍କୁ ଆମେ କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିପାରିବା ତଥା ଡାଇବେଟିସ୍ ଜନିତ ମୃତ୍ୟୁ ହାର କମାଇ ପାରିବା। ଏଇଟା ହେଉଛି ଆଜି ଦିବସର ଲକ୍ଷ୍ୟ।
ଆଜି ଆମେ ଡାଇବେଟିସ୍ ଡେରେ ଆମେ ଆଜି ସମସ୍ତେ ଏକାଠି ହୋଇ ଆମେ ଗୋଟେ ରାଲିରେ ବାହାରିଲୁ। ସେଥିରେ ଲୋକମାନଙ୍କୁ ସଚେତନ କରିବା ପାଇଁ କିଛି ଫ୍ଲିପକାର୍ଟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କଲୁ। ଏଇ ଡାଇବେଟିସ୍ ହେଉଛି ଗୋଟେ ଜେନେଟିକ୍ ଡିଜଅର୍ଡ଼ର ବା ଯଦି ପୂର୍ବପୁରୁଷମାନଙ୍କୁ କାହାର ଥିବ, ତାହେଲେ ଆମକୁ ବି ହେଇପାରେ, ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ଏ ଡିଜିଜ୍କୁ ଆମେ କଣ୍ଟ୍ରୋଲ କରିବା ପାଇଁ କିଛି ସନ୍ତୁଳିତ ଆହାର ଖାଇବା ଆଉ ଏକ୍ସରସାଇଜ୍ କରିବା, ମର୍ଣ୍ଣିଂ ୱାକ୍ କରିବା ଦ୍ୱାରା ଆମେ ବହୁତ ମାତ୍ରାରେ ଏ ଡାଇବେଟିସ୍ ରୋଗରୁ ପ୍ରିଭେନ୍ସନ୍ ପାଇପାରିବା।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ ନିଆରା ଢଙ୍ଗରେ ପାଳିତ ହେଲା ଶିଶୁ ଦିବସ।
ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିଶୁ ଦିବସ ଧୁମଧାମରେ ପାଳିତ ହେଉଥିବା ବେଳେ ସମସ୍ତେ ଭୁଲି ଯାଇଥାନ୍ତି ଅସହାୟ ଶିଶୁମାନଙ୍କୁ। ବାରିପଦା ସ୍ଥିତ ସାଇ ଏକତା କମିଟି ଦ୍ୱାରା ପାଳିତ ହୋଇଛି ନିଆରା ଢଙ୍ଗରେ ଶିଶୁ ଦିବସ। ଏହି କାର୍ଯ୍ୟକ୍ରମ ଅବସରରେ ସହରର ବିଭିନ୍ନ ଅନାଥାଶ୍ରମର କୁନି କୁନି ପିଲାମାନଙ୍କୁ ଏକାଠି କରି ଆୟୋଜକ କରିଛନ୍ତି ଏକ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଠାରେ ପିଲାମାନେ ମନ ଖୁସିରେ ସାରାଦିନ ମଜାମସ୍ତିରେ କଟାଇବା ସହିତ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ନାଚି ଗାଇ ବିତାଇଥିଲେ ସାରାଦିନ। ଏଭଳି ନିଆରା ଢଙ୍ଗରେ ପାଳିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଖୁବ୍ ଉତ୍ସାହିତ ଥିବା କହିଛନ୍ତି କୁନି କୁନି ପିଲାମାନେ। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରାଯାଇଥାଏ। ହେଲେ ଏହି ଅସହାୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଛି ଅନେକ ଲୁକ୍କାୟିତ ପ୍ରତିଭା, ଯାହାକି ପ୍ରୋତ୍ସାହନ ଅଭାବରୁ ଲୁକ୍କାୟିତ ଭାବରେ ହିଁ ରହିଯାଇଥାଏ। ଏଭଳି ଲୁକ୍କାୟିତ ପ୍ରତିଭାମାନଙ୍କୁ ପ୍ରସ୍ଫୁଟିତ କରିବା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି କୁହନ୍ତି ଆୟୋଜକମାନେ।
ଆଜି ଯେଉଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, ଏଥିରେ ଅସହାୟ ପିଲାମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସବୁ ପ୍ରକାର ମାନସିକ ସ୍ତରରେ ତାଙ୍କର ମାନସିକତା ବୃଦ୍ଧି କରାଯାଉଛି, ଯେପରି ସେମାନେ ନିଜକୁ ଅସହାୟ ମନେ ନ କରନ୍ତି। ଏବଂ ଏହି ମାଧ୍ୟମରେ ସେମାନଙ୍କ ପାଇଁ ଗୋଟେ ପ୍ରୋଗ୍ରାମ ସ୍ଥିର କରାଯାଇଛି, ଯେଉଁଥିରେ ସେମାନେ ନାଚ ଗୀତରେ ଭାଗ ନେଉଛନ୍ତି ଏବଂ ପରିଶେଷରେ ସେମାନଙ୍କ ପାଇଁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ନେଇ ତାଙ୍କ ସ୍ଥାନରେ ପହଞ୍ଚାଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏଇଠିକୁ ଆସିକି ମୁଁ ତମେ କେବେ ବି ମ୍ୟୁଜିକ୍ ସହ ଗୀତ ଗାଇନଥିଲି। ଏଇଟା ଆସିକି ପ୍ରଥମ ଗାଇଲି, ମୋତେ ବହୁତ ଖୁସି ଲାଗୁଛି। ଏମିତି ଭଲ ଭଲ ପ୍ରୋଗ୍ରାମ ହଉଥାଉ ଆଉ ମୁଁ ଆଶା କରେ ଭଗବାନଙ୍କ ଇଚ୍ଛା।
ଆଉ ଅନ୍ୟମାନେ ଆସନ୍ତୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ବଡ଼ସାହିରେ ମଧ୍ୟ ପାଳିତ ହୋଇଯାଇଛି ଶିଶୁ ଦିବସ।
ବଡ଼ସାହି ବାଣୀପୀଠ ଓ ଆମ ସୁନାଚାନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନ ଆନୁକୂଲ୍ୟରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆବାସିକ ତରଫରୁ ସ୍ଥାନୀୟ ବିବେକାନନ୍ଦ ବିହାରଠାରେ ଶିଶୁ ଦିବସ ପାଳନ କରାଯାଇଛି। ସମ୍ବର୍ଦ୍ଧନା ସମାରୋହ ଓ କବିତା ପାଠୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷାକେନ୍ଦ୍ର ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ରମାକାନ୍ତ ସିଂ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବଡ଼ସାହି ଏବିଇଓ ପଦ୍ମଲୋଚନ ଦାସ ଓ ସମ୍ମାନିତ ଅତିଥି ଭାବେ ଏବିଇଓ ସୋମନାଥ ଦାସ, ସିଆର୍ସିସି ସନ୍ତୋଷ କୁମାର ବିଶ୍ୱାଳ, ଯୋଗେଶ୍ୱର ସାହୁ, ପୁଷ୍ପିତା ଷଢ଼ଙ୍ଗୀ ଓ ପ୍ରଭଞ୍ଜନ ମହାପାତ୍ର ଯୋଗଦାନ କରିଥିଲେ। ଚଳିତ ଶିକ୍ଷାବର୍ଷରେ ଶିକ୍ଷାକେନ୍ଦ୍ରର ପ୍ରାଦେଶିକ ମେଧାବୃତ୍ତି ପାଇଥିବା 12 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସୁଚିସ୍ମିତା ଜେନା ଓ ପ୍ରଣତି ବେହେରାଙ୍କ ସଂଯୋଜନାରେ ଏକ ଶିଶୁ କବିତା ପାଠୋତ୍ସବ କରାଯାଇଥିଲା। ଏଥିରେ 30 ଜଣ କବିତା ପାଠ କରିଥିଲେ। କବିତା ଗୁଡ଼ିକର ସମୀକ୍ଷା କରିଥିଲେ ହରିଶ୍ଚନ୍ଦ୍ର ହେମ୍ବ୍ରମ, ରୀନା ଷଢ଼ଙ୍ଗୀ ଓ ଶିବମ କୁମାର ଜେନା। ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁମାର ବାବୁଲି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗୁରୁମା ବୀଣାପାଣି ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉଦ୍ଘାଟିତ।
ରାଜ୍ୟ ଗ୍ରାମ୍ୟ ଉନ୍ନୟନ ସଂସଦୀୟ ବ୍ୟାପାର ସାଧାରଣ ଉଦ୍ୟୋଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବୁଧବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କବି ସୂର୍ଯ୍ୟନଗର ବିଧାୟିକା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ଉପସ୍ଥିତିରେ ସାଙ୍କୁଡ଼ାସ୍ଥିତ 7 କୋଟି ଟଙ୍କା ବିନିମୟରେ ବିଦ୍ୟୁତ୍ ଷ୍ଟ୍ରକ୍ଚରକୁ ଉଦ୍ଘାଟନ କରିବା ପରେ 55 ଲକ୍ଷ ଟଙ୍କା ବିନିମୟରେ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 16 ଶଯ୍ୟା ବିଶିଷ୍ଟ କମ୍ୟୁନିଟି ହଲ୍କୁ ଉଦ୍ଘାଟନ କରିଥିଲେ। ଏହାପରେ ଖଣ୍ଡିଆନୀର ସ୍ଥିତ 37 ଲକ୍ଷ ଟଙ୍କା ବିନିମୟରେ କଲ୍ୟାଣୀ ମଣ୍ଡପକୁ ଉଦ୍ଘାଟନ କରିଥିଲେ। ପରେ ଜନତା ହାଇସ୍କୁଲ ପଡ଼ିଆରେ ବେଗୁନିଆପଡ଼ା ବ୍ଲକର ରେଙ୍ଗଟିପଲ୍ଲୀ ଓ ତନଇ, ଘୋଡ଼ାପଡ଼ା, ଡୁମ୍ବୁଡ଼ା, ଭୋଦୁଆ ଓ କବିସୂର୍ଯ୍ୟନଗର ବ୍ଲକର ଇବିପିପୁର ଓ ରାମସା ମୋଟ 2,79,59,000 ଟଙ୍କା ବ୍ୟୟରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ ବେଗୁନିଆପଡ଼ା ବ୍ଲକର କେ ନୂଆପଲ୍ଲୀ, ଗୁଞ୍ଜବଳା, ଉଜ୍ଜଳପଲ୍ଲୀ ଓ ପୁରୁଷୋତ୍ତମପୁର ବ୍ଲକର ମାହାଛାଇ, ଗୁଣ୍ଡୁରିବାଡ଼ି, ଧୋବାପଲ୍ଲୀ, ଭେଜିପୁଟ ମୋଟ 6,32,29,000 ଟଙ୍କା ବିନିମୟରେ ଗ୍ରାମ୍ୟ ଜଳ ପ୍ରକଳ୍ପକୁ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ପରେ ବେଗୁନିଆପଡ଼ା ବାପୁଜୀ ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଗ୍ରାମାଞ୍ଚଳର ବିକାଶ ହେଲେ ରାଜ୍ୟର ବିକାଶ ସମ୍ଭବ ହୋଇପାରିବ ବୋଲି କହିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ଛୋଟ ବିରତିର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
ବିରତି ପରେ ସ୍ୱାଗତ। ଝାରସୁଗୁଡ଼ାର ଗୁରୁକୁଳଠାରେ ଶିଶୁ ଦିବସ ପାଳିତ।
ଶିଳ୍ପନଗରୀ ଝାରସୁଗୁଡ଼ା ଗୌତିଆପଡ଼ାସ୍ଥିତ ଶ୍ରୀ ବିନାୟକ ଗୁରୁକୁଳଠାରେ ମହାସମାରୋହରେ ଶିଶୁ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଜନ୍ମେଜୟ ପ୍ରଧାନ ଯୋଗଦେଇ ଶିଶୁ ଦିବସର ତାତ୍ପର୍ଯ୍ୟତା ଉପରେ ଆଲୋକପାତ କରିଥିଲେ। କବି ରାଧାମୋହନ ପାଣ୍ଡେଙ୍କ ସଭାପତିତ୍ୱରେ ମଞ୍ଜୁଲତା ସେନାପତି, ମେନକାନ୍ତି ନିକିତା ବନିତା, ସୁନିତା ଗୁରୁମା ଚାଚା ନେହେରୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ବିଶେଷ ନିମନ୍ତ୍ରିତ ଅତିଥି ଭାବରେ ଗୀତାଞ୍ଜଳି ନାୟକ ଯୋଗଦେଇ ଶିଶୁମାନଙ୍କ ମନୋବିଜ୍ଞାନ ତଥ୍ୟ ଉପରେ ଆଲୋଚନା କରିଥିଲେ। ପରେ ଏସ୍ ବେସନ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ଶିଶୁମାନଙ୍କୁ ଫୁଲ ଚନ୍ଦନ ଆଳତି କରାଯାଇଥିଲା ଓ ବିଭିନ୍ନ ଉପହାର ପ୍ରଦାନ କରାଯାଇଥିଲା। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚାନ୍ଦବାଲିଠାରେ ଗୋ ସମ୍ବର୍ଦ୍ଧନା ଉତ୍ସବ ପାଳିତ।
ଚାନ୍ଦବାଲି ବ୍ଲକରେ ପଶୁ ସମ୍ପଦ ବିଭାଗ ତରଫରୁ ସ୍ଥାନୀୟ ସାମଦାସପୁରଠାରେ ଜିଲ୍ଲାସ୍ତରୀୟ 67ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ଓ ସ୍ଥାନୀୟ ବିଧାୟକ ବ୍ୟୋମକେଶ ରାୟ ଯୋଗଦେଇ ଗୋ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ବିଭାଗ ପକ୍ଷରୁ ପ୍ରଥମେ ଗୋରୁ ପୂଜା, ଗୋ ପ୍ରଦର୍ଶନ ପରେ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ 15 ଜଣ ସଫଳ ଗୋପାଳକଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷି ଓ ପଶୁ ସମ୍ପଦ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଗ୍ୟାସ୍ ସିଲିଣ୍ଡର ଫାଟି 3 ମୃତ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଗ୍ୟାସ୍ ସିଲିଣ୍ଡର ଫାଟି ଗୋଟିଏ ପରିବାରର 3 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ମୃତକମାନଙ୍କ ହେଲେ ଚମ୍ପା ମେହେର, ଝିଅ ସୁନିତା ମେହେର ଓ ପୁଅ ଅମିତା। ସୂଚନା ଅନୁଯାୟୀ, ଧର୍ମଗଡ଼ ନିକଟ ଥନଟ ଗ୍ରାମର ଅଜିତ ମେହେରଙ୍କ ପତ୍ନୀ ଚମ୍ପା ଆଜି ସକାଳେ ରୋଷେଇ କରୁଥିଲେ। ଏହି ସମୟରେ ଗ୍ୟାସ୍ ସିଲିଣ୍ଡରଟି ଫାଟିଯାଇ ବିସ୍ଫୋରଣ ହୋଇଥିଲା। ଏଥିରେ ମା ଓ ଦୁଇ ପୁଅ ଝିଅଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ତେବେ ଏହି ସମୟରେ ତାଙ୍କ ବଡ଼ ଝିଅ ଗାଧୋଇବାକୁ ଯାଉଥିବାରୁ ଏବଂ ଅଜିତ ହାଟକୁ ବହି ବିକ୍ରି କରିବାକୁ ଯାଇଥିବାରୁ ଦୁହେଁ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ବିସ୍ଫୋରଣ ଏତେ ଜୋରଦାର ଥିଲା ଯେ ଘରର ରୋଷେଇ ସରଞ୍ଜାମ ଓ ଅନ୍ୟାନ୍ୟ ଆସବାବପତ୍ର ଏଣେତେଣେ ବିଛାଡ଼ି ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ଧର୍ମଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଧର୍ମଗଡ଼ ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହ ଏହାକୁ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।